ସେ ଡାହାଣୀ।
ବୋଉ ଭୂତ। ସେ ଅଧିକା ଲଙ୍କା ଖାଆନ୍ତି କି? କ୍ଷୀରରେ ଲଙ୍କା ଗୁଣ୍ଡ ପକେଇ ଦେଇଛି ନା?
ବାଘ କାଇଁ? ବାଘ ଦିଏ ଛାଡ଼ି ଦେଇଛି।
ହଁ।
ଫୁଟେଇଲି ବା, ଫୁଟିଲା।
ନା, ମିଛ ନା, ସରିନଥିବ।
କାନ ଗଳି ତମ
ଶାଢୀ ପିନ୍ଧିକି ଆସି ମୁଣ୍ଡିଆ ମାରିବ ଆଗ।
ଏ ବବୁଲେଇ।
ନହେଲେ ଫଟୋ ଭଲ ଉଠିବନି।
ମାନେ ଆମେ ଯେତିକି ବାଣ ନେଇକି 4 ଦିନ ଫୁଟେଇବୁ, ସେଥିପାଇଁ ରହିଥିଲୁ ନା।
ବୋଉ ଦେଖ, ଏଇଟା ମୁଁ ଦେଖିନଥିଲି।
ଏଇଠି ଗଛ ଭାଙ୍ଗି ଯାଇଛି ଟୋଟାଲି, ସବୁ ଗାଡ଼ି ପଡ଼ିଛି। ପିଉ ତାର ସକାଳୁ ଓଳାଓଳି କରିକି, ବୋଉ ଆଜି ଆସିଛି। ବୋଉ ସକାଳୁ ସକାଳୁ ପିଉ ସବୁବେଳେ ହଇରାଣ ହେଇଯାଏ, ଆଜି ବୋଉ ତାକୁ ସାଥ ଦଉଛି। ରେଡି।
ବୋଉ ସବୁବେଳେ ଦିଅନ୍ତି।
କିନ୍ତୁ ବୋଉ ନାହିଁ। ଆଉ ମୋ ଗାଈ ଦୁଆଁ ସରିଲା, ଆଉ ସେ କ୍ଷୀର ଦଉଛି ବୋଉ।
ଆଜି ଆମ ବାଘର ଅପରେସନ ହବ। ବାଘ କାମୁଡି ଦବ।
ତା ଆଖିରେ କଣ ବାଜି ଯାଇଛି, ନହେଲେ ଥଣ୍ଡା ହେଇଛି, ଦିଟା ଭିତରୁ ଯାହା ହେଇଥାଉ। ରୁମ୍ ମାରିଦଉଛି ଏକାଥରେ।
ହୁଁ।
ଟିକେ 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 ଟିକେ।
ଆଜ୍ଞା। ପାଇଛି, ହଁ, ପାଇଛି, ପଡିଛି, ପଡିଛି ବା। ସେପଟ ଆଖିରେ, ସେପଟ ଆଖିରେ, ସେପଟ ଆଖିରେ ପକାଅ, କାହିଁକିନା ଗୋଟେ ଆଖିରେ ପକାନ୍ତି।
ସେ ଦେଇ ଅଲରେଡି ଦେଖେଇଦେଲା, ଏମିତି ବୁଲେଇଲା, ମାରିଦେଲି ଟକିନା।
ହେଇଛି ତ?
ଯଦି ନ ଭଲ ହେଲା, ଗୋଟେ ଡ୍ରପ୍ ପାଣି ପକେଇବା ଆଉ।
ହଁ, ଚୋର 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 ଚୋର, ସେଇପଟା ସେପଟା ବଡୁଟା।
ଗୋଟେ।
ମୁଁ ଗୋଟାଏ ଆଖିରେ ପଡ଼ିବ। ଭଣ୍ଡା ଗୋଟେ ପାରିବେ 2 ଘଣ୍ଟା।
ଗୋଟେ ନା ଦିଟା?
ଆଉ କଣ ବଡ ଅଛି?
ନା, ଏଇଟା ଅଛି ବଡ।
ନା ବା, ସେ ନା।
ନେବିନି? ଗୋଟେ ହେଇଯିବ।
ହୁଁ, ଏତିକି ଭଣ୍ଡା ଆମର ହେଲାନି, ଇଏ ଆଇଛନ୍ତି ଆହୁରି ପାରିତେ।
ଏ ସମେତେ ଖାଇବା।
ଗୋଟେ ବଡ ଗଛଟା ଗଲା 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 ଗଲା।
ଦେଖ ଦେଖ, ଆମ୍ବ ଆଉଛି।
ମୋ ଉପରେ ପଡିବ ମାଡ।
ସେଟା ଗଲାବେଳେ କାଟିବ।
ଡେଲି ଏମିତି ମଣ୍ଟୁ ଆସି ଦେଇ ଦେଇକି ଯିବେ ଇଞ୍ଜେକ୍ସନ, ଦିନକୁ ଦିଥର।
କହୁଛି ଏଇପଟେ ମୁଁ ଗଳି ପଳେଇ ଆସିବି ପଟେ କଣ।
ଏତିକି ସହଜ।
ହଁ ଯେ, ମୁଁ ମନା କଲି।
ପିଉଙ୍କର ଏଠି ତୁଳସୀ ମାନେ ଚଉରା କତିରେ ପୂଜା ସରିଗଲାଣି। ଠାକୁର ପୂଜା ସରିଗଲେ ଆମେ ଗୋଟେ ଜାଗାକୁ ସମସ୍ତେ ବାହାରିକି ଯିବୁ। ଆଜି କୁଆଡ଼େ ଯିବା ଜାଣିଛ?
ସୁନ୍ଦରିଆ ଫୁଲଟା ପୁରା।
ଆରେ ଭାଇ, ପୁରା କ୍ୟୁଟ୍ ହେଇଛି। ଏଇଠିଟା ଫୁଲ ହେଇଥିଲା। ଆରେ ବାহ, ବଢ଼ିଆ ହେଇଛି। ପିଉ ଇଚ୍ଛା ଦୁଆର ବନ୍ଧ ପୂଜା କରିସାରିଲା ପରେ ତାପରେ ଆମେ କ'ଣ କହିବା? ଖାଇବା ନା କ'ଣ? ତାପରେ ଆମେ ଖାଇଦବା। ତାପରେ ଇଚ୍ଛା ବୋଉ କହିବେ ଇଚ୍ଛା ପିଉକୁ ଆମେ ଇଚ୍ଛା କୁଆଡ଼େ ଯିବେ ବୋଲି। ହେଲା।
ଟିକେ ଦେଲେ।
ଆମ ସକାଳୁ ସକାଳୁ ବୋଉ କରିସାରିଲାଣି ସନ୍ତୁଳା। ଆମେ ଯୋଉ ଭଣ୍ଡା ଆଣିଥିଲୁ, ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ, ଅଳ୍ପ। ଆ ଭିତରୁ ମୁଁ ଚାଖିବି କ'ଣ କି ମୁଁ ସେ କହୁଛି, ଲୁଣ ନା କ'ଣ?
ଲୁଣ ଚାଖିବୁ, ଭଲ ହେଇଛି କି ମନ୍ଦ ହେଇଛି କହିବୁ।
ଲୁଣ ହେଇଛି, କିନ୍ତୁ ବାପା ରାଗ ଖାଇବେ କି? ଯେ ରାଗ ଖାଇବେ ରାଗ ପକା, ନହେଲେ ଆଉ ବଢ଼ିଆ ହେଇଛି। ପିହୁ ଆସିଲାଣି ବୋଉ, ପିହୁ ଆସିଲାଣି। ଆମେ କୋଉଠିକି ଯିବୁ କହିଦେ, କହିଦେ।
ରେଡି ହେଇଯା, ବଡ ଘରକୁ ଯିବ, ବଡ ବାପା ଘରକୁ ଯିବ।
ଆସିକି ସକାଳୁ ସକାଳୁ ଗଳି ହେଇଗଲେ। କ'ଣ ପାଇଁ ଯିବୁ ତ କହିଲେନି।
ଆଜି ମହଳା ଶ୍ରାଦ୍ଧ ଦିଆହବ, ଯିବେ ଆଉ।
ଆଜି ଆମେ ସମସ୍ତେ ବାହାରିକି ଉଷା ଯିବୁ ବଡ଼ ବଡ଼ବାପାଙ୍କ ଘରୁ, କାହିଁକିନା ଆଜି ମହଳା ଶ୍ରାଦ୍ଧ ଦିଆହବ। ସମସ୍ତେ ଆମେ ସେଇଠିକି ଯିବୁ, ସମସ୍ତେ ଆମେ ସେଇଠି ମିଶିବୁ। ଆମକୁ ଆପଣମାନଙ୍କୁ ଦେଖେଇବି, ହେଲା?
ହେଲା।
ସମସ୍ତେ ଆସିବେ, ଭାଉଜରେ ସମସ୍ତେ ଆସିବେ ନା? ସମସ୍ତେ ଆସିବେ। ଚାଖିବା ପାଇଁ ତମକୁ ଦିଆହେଇଥିଲା? ଆଁ ବୋଉ, ସେ ଚାଖିବା ପାଇଁ ତାକୁ ଦିଆହେଇଥିଲା?
ଆଉ ସେ ଡାହାଣୀ।
ବୋଉ ଭୂତ।
ଭୂତ କଥା ଆସି ସେ ମଣ୍ଟୁ କହୁଥିଲା, ଭୂତ ଛାଡ଼ିଲା।
ଆକ୍ଚୁଆଲି ଜାଣେ ସେ ଭିଡ଼ିଓ ଯୋଉମାନେ ଦେଖିଛନ୍ତି, ସମାନ ଭାବୁ ସମସ୍ତେ ଭାବୁଛନ୍ତି ସେଟା ଫେକ୍ ଭିଡ଼ିଓ। ବୋଉ, ତୁ ନିଜେ କହ, ସେଟା ଫେକ୍ ଭିଡ଼ିଓ ନା ସେଟା ରିଅଲ ଭିଡ଼ିଓ ନା ନାଇଁ?
ଲାଗିଲା ତାକୁ ଆଉ ବାଡ଼େଇ।
ମାନେ ଆକ୍ଚୁଆଲି ୟୁଟ୍ୟୁବ ଦୁନିଆ ଏମିତି ହେଇଯାଇଛି, ମାନେ କେତେ ଲୋକ ବହୁତ କିଛି ଫେକ୍ କରି ପକେଇ ଦେଇଛନ୍ତି। ମାନେ ରିଅଲ ଜିନିଷକୁ ସମସ୍ତେ ଭାବୁଛନ୍ତି କି ଏଟା ଫେକ୍ ବୋଲି। ସବୁ କଥାରେ ନଥାଏ, ବାଘ ଆଇଲା ବାଘ ଆଇଲା, ଯଦି ବାଘ ଆଇଲା କେହି ନଥାନ୍ତି। ଆକ୍ଚୁଆଲି ଏ ଜିନିଷ ସେୟା ନୁହେଁ, ଏଟା ରିଅଲ ଜିନିଷ ଆମେ ପକେଇଛୁ। ଆଉ ଗୋଟେ ଜିନିଷ, ସବୁ ଜିନିଷ ଆମେ ପକେଇ ପାରୁନୁ, ଖାଲି ପଚରା ଉଚରା ପକେଇଛୁ। ନହେଲେ ଆର ହରକତ ଦେଖିଥିଲେ ପୁରା ବେଦମ ହେଇଥାନ୍ତା ହସି ହସି ଗଡ଼ିକି। ଆଉ କିଛି ଲୋକ କମେଣ୍ଟ କରୁଥିଲେ କି ତାକୁ ଭୂତ ଲାଗିଛି, ତମେ ହସୁଛ କାହିଁକି? ଭୂତ ଲାଗିବା କୌଣସି ରୋଗ ନୁହଁ, ଆମେ ଜାଣିଛୁ ୟାପରେ ଭଲ ହେଇଯିବ। ସେ ଯୋଉ ହରକତ କରୁଥିଲା ଆମେ ସେଇଟା ଦେଖିନୁ, ମୁହଁରେ ତ ସ୍ମାଇଲ୍ ଆସିବ ନା। ଲୋକ କହୁଛନ୍ତି କି ସ୍ତ୍ରୀର ଭୂତ ଲାଗିଛି, ତା ସ୍ୱାମୀ ହସୁଛି। ଆରେ ଭାଇ, ଆମେ ଏଟା କୌଣସି ରୋଗ ନୁହଁ, ଆମେ ଜାଣିଛୁ ଏଟା ଲାଗିଛି, ଛାଡ଼ିଯିବ। ସେ ଯୋଉ ଯେମିତି ମୁଣ୍ଡ ଫୁଣ୍ଡ ହଲା ଇଏ ସିଏ କଥାବାର୍ତ୍ତା ଆବୁଲ ତାବୁଲ ଗପିବା, ହସ ଲାଗିବ ନା। ଇଥର ଭାଇ, ଇଥର କ'ଣ ଫ୍ୟାକ୍ଟ ଅଛି ଯୋଉ କମେଣ୍ଟ କରି କହୁଛ? ହଉ ଛାଡ଼, ଆପଣଙ୍କ ହାତରେ କମେଣ୍ଟ ବକ୍ସ ଅନ୍ ଅଛି, ଆପଣ କମେଣ୍ଟ କରି କହିବେ, ଅସୁବିଧା କ'ଣ ଅଛି? ବୋଉ ନା କ'ଣ କହୁନୁ?
ଆଜିକାଲି ଦୁନିଆକୁ କିଏ କଣ କହିବ?
କ'ଣ କହିପାରିବ କିଏ?
ଯିଏ ଯାହା ପାଇଲା କହିଲା। ଆମେ ତ ଜାଣିଲୁ ସେଟା ଲାଗିଛି ବୋଲି ଆମେ ଲାଗିଲୁ, ଚେଷ୍ଟା କଲୁ କେମିତି ଭଲ କରିବା ପାଇଁ। ଆଉ କଣଟା କରିବୁ?
ଆଉ ତା ବୋଲି ଆମେ ଗୋଟେ ଜିନିଷଟା ଦେଖୁଛୁ, ଆମ ମୁହଁରେ ଗୋଟେ ସ୍ମାଇଲ୍ ଆସିବନି? ଇଏ କ'ଣ କୌଣସି ରୋଗ ଫୋଗ ହେଇଛି ଆମେ ଦେଖିକି କାନ୍ଦିବୁ?
ମୁଁ ଭୂତ ଜିନିଷକୁ ଦେଖିଲେ ବି ଡରେନି। ସେ ହୁଣ୍ଡି ବଡ଼ ହରିଆ ଡରିଲେ, ମନି ବଡ଼ ହୁଣ୍ଡି ବଡ଼ ଡରିଲେ, ଆମ ଓଠି ଝାଡ଼ା ବସିଲେ।
ହେଲା କି? ଆଉ ଆପଣମାନେ ଯଦି ଭାବିବେ ଫେକ୍, ଆଉ ଆମେ କ'ଣ କରିପାରିବୁ? ସେମିତି କିଛି କରିପାରିବୁନି।
ଘରେ ତାଙ୍କ ଘରେ କହିଲେ ଡର ଲାଗିବ, ଆମେ ନେଇ ଛାଡ଼ିକି ଆସିଲୁ, ଆଉ କଣ କରିବୁ?
ଓକେ, ହଉ, ଖାଇବା ବାଢ଼ି ଦିଅ, ରୁଟି କରିବା ଖାଇବା। ସକାଳୁ ସକାଳୁ ଖାଇବାକୁ ପଳେଇ ଆସିଲା ଆମର। ଏଇଟା କ'ଣଟା? ଇଏ କ'ଣ?
ତୁଳା ରୁଟି।
ରୁଟି ନା ପରଟା?
ପରଟା ନା ରୁଟି ନା?
ହଁ, ରୁଟି, ତେଲ ମରା ହେଇଛି। ଆଉ ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା ପିଉ ସକାଳୁ ପୁରା ଗରମ ଗରମ କରିକି ନେଇ ଆଇଲେ। ଆଉ ମୁଁ ଯୋଉ ଆମେ ଯୋଉ
ତମର କେତେଟା? ଦିଟା?
ହୁଁ, ମୁଁ ଦିଟା ଖାଇଦେବି। ଆମେ ଯୋଉ ଚାକୁ ତେଲ ସେ ସନ୍ତୁଳା ଜଷ୍ଟ ଟିକେ ପୂର୍ବରୁ ବଢ଼ିଆ ହେଇଛି। ଖାଇଦେଇକି ପିଉଙ୍କର ତ ଗାଧୋଇ ପାଧୋଇ ସରିଯାଇଛି। ମୁଁ କହିଲି ଗାଧୋଇ ପଡ଼ିବି, ଆମେ ସମସ୍ତେ ବଡ଼ବାପାଙ୍କ ଘରକୁ ଯିବା, ସେଠି ସମସ୍ତେ ମିଶିବେ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହ ସବୁ ସେୟାର କରିବି। ହେଲା ବବୁଲାଇ ଆଜି ସକାଳୁ ସକାଳୁ ଆସି ପହଞ୍ଚନ୍ତି ଦିୱାଲି ପାଇଁ। ହେଲା ହଉ।
କଣ କହିଲୁ, କହିବେ ୟାର ବୋଧେ ଗୋଟେ ଗଞ୍ଜି।
ନାଇଁ, ଆକ୍ଚୁଆଲି ବବୁଲାଇ ଯେତେବେଳେ ଆଉଛି ତାକୁ ସେଇ ଗଞ୍ଜିଟା ହିଁ ଭଲ ଲାଗୁଛି। ହେଲା କି? ମାନେ ହଁ, ସବୁବେଳେ ବ୍ଲଗରେ ସେଇ ଗୋଟେ ଗଞ୍ଜି ଦେଖୁଛନ୍ତି ନା।
କହିଲେ ଯାହା ମୁଁ ପାଇଲି।
ହେଲା କି? ନାଇଁ, ସେମିତି ଆମର କିଛି ବି ନାହିଁ। ମାନେ ମୋର ନୁହଁ, ଆମ ବଂଶରେ ମୁଁ ଆମେ ଯାହା ଯେତେବେଳେ ଯୋଉ ଗଞ୍ଜି ସାର୍ଟ ପାଇଲୁ, ହଁ, ଆଖିରେ ପଇଲା। ସେଥିପାଇଁ ଆଜି ତ ଦିୱାଲି, ସମସ୍ତଙ୍କୁ ହାପି ଦିୱାଲି। ହେଲା କି? ଆଡଭାନ୍ସ ହାପି ଦିୱାଲି। ହେଲା।
ଆଜି ପିଣ୍ଡ ଦିଆ ହଉଛି।
ହେଲା କି?
ପିଣ୍ଡ।
ହାପି ଦିୱାଲି। ଆଉ ଯୋଉମାନେ ବାଣ ଫାଣ ଫୁଟଉଛନ୍ତି, ସେଫଲି ଟିକେ ବାଣ ଫାଣ ଫୁଟାନ୍ତୁ, ହେଲା, ନିଜ ପାଖରୁ ଟିକେ ଦୂରେଇକି ରୁହନ୍ତୁ। ହେଲା। ଆଉ ଆମେ ଓଇଛା ବାହାରି ପଇଲୁ ଓଇଛା କୋଉଠିକି? ବଡ଼ାପାଙ୍କ ଘରକୁ, କାହିଁକିନା ସେଠି ଆମେ ସମସ୍ତେ ଏକଜୁଟ ହବୁ, କାହିଁକିନା ଆମର ସେଠି ମହଳା ପିଣ୍ଡ। ମୁଁ ଯେମିତି କହୁଥିଲି, ଯାଇକି ପହଞ୍ଚିକି ସେଠି ଦେଖାଉଛି ସେଠି କ'ଣ କ'ଣ ସବୁ ହେଉଛି। ଏବେ ଆମେ ବବଲି ଘରେ ଆମେ ବାହାରି ଯିବୁ, ଚାଲ। ଆମେ ଆସିକି ପହଞ୍ଚିଗଲୁ ବଡ଼ାପା ଘରେ, ଆମେ ବବଲି ଘରେ। ଆମ ବଡ଼ାପା ଘର ସେପଟେ। ଆଉ ଆସୁନ, ଆସ, ଚାଲ। ଆମେ ଆସି ବଡ଼ାପାଙ୍କ ଘରେ ଆସି ପହଞ୍ଚିଗଲୁ। ଆମ ବଡ଼ାପା ବସିଛନ୍ତି। ଚାଲ ଘରକୁ ଯିବା। ଭାଉଜ ହରିଆ ସମସ୍ତେ ଭିତରେ।
ଏଇଠି ଆସି ବଇଛି ଆଉ କହୁଛନ୍ତି କାମ ଏତେ ବଡ଼ ଚୋର।
ଗୁଡର ଏଇଠି କାମ ଚାଲିଛି।
ଭାଇ, ମୁଣ୍ଡ ଖରାପ ସିନ୍ ହେଇସାରିଲାଣି କମ୍ପାଳରେ।
ହେଲା ହେଲା, ଏବେ ହେଲା।
ସେ ଖଟା ବଇଛି ନା କଣ? ଆହା।
ଛାଡ, ଉଠି ଯାଅ, ଭାଇ କରିବେ। ଭାଉଜ, ଉଠି ଯାଅ।
ଇଏ ଆସିକି ଆମର ଖଟା ହେଇସାରିଲାଣି। ହେଲା କି? ଭାଉଜ, ଖାଲି ଖଟା ହେଇସାରିଲାଣି ନା ଆଉ କଣ ହେଇସାରିଲାଣି?
ଟୋଟାଲି ଗୋଟେ ହାଣ୍ଡି ଆମର, ପାଣି ଆମର, ଚିନି ଆମର, ଲୁଣ ଆମର, ଖାଲି ଲେମ୍ବୁ ଚିପୁଡ଼ି ଦଉଛନ୍ତି, ଟୋଟାଲି ପାଣି ଆମେ କରୁଛୁ।
ଖାଲି ଖଟା ହେଇସାରିଲାଣି ନା ଆଉ କଣ ହେଇସାରିଲାଣି? ସଇଲାଣି? ହଁ ହଁ, ନା ମିଛ, ନା ସରିନଥିବ।
ଏ ଯୋଉ କାନ ଗଳି ତମ ପାଖରେ ଅଛି?
ଏ ଭଗବାନ। ନାଇଁ, ସରିନଥିବ, ସତରେ ସରିଲାଣି। ହଁ, ଚାଲିଛ। ମୁଁ କହିଲି ଏତେ ଜଲ୍ଦି ସରିଗଲା। ହୁଁ, ନାଇଁ, ପଡ଼ିବ, ଚାଉଳ ହରିଆ ଥୁଆ ହେଇଯିବ। ସେ ଦେଖ, ଆନେ ସେ ସକାଳୁ ସକାଳୁ ବାଣ ଫୁଟେଇছে। କୋଉଠି ଧନ ବାଣ ଫୁଟେଇଛୁ? କୋଉଠି? ମାମା ପିଠିରେ। ତା ଭାଇ ସବୁ ବଢିଆ କାମ କରିଦେଇଛି ଧନ। ଆଉ ହଉ, ଆମେ ଅଛା ବାଣ ନେଇକି ଆଉଛୁ, ପୁଣି ମାମା ପିଠିରେ ଫୁଟେଇବ। ହେଲା।
ଓଇଜା ବବୁଲିଆର ମୋର ବାହାରିକି ଯାଉଛୁ ଟିକେ ମାର୍କେଟ, ଆମେ ସେଠି ବାଣ ଫାଣ କଣ କିଣା କିଣି କରିବୁ। ଦେଖିବା କଣ କଣ ବାଣ ନେଇକି ଆସୁଛୁ ଆଉ ଦିୱାଲି ପାଇଁ। ଆଉ ମାର୍କେଟରେ ଆମେ ପହଞ୍ଚିଗଲୁ। ଏ ହେଉଛି ବାଣ ଦୋକାନ ସବୁ। ଚାଲ ଭିତରକୁ ଯିବା। ବହୁତ ସାରା ବାଣ ଦୋକାନ ଭିତରେ ହେଇଛି, ବାଣ ଦୋକାନ।
ସବୁ ଉପରେ, ତଳେ କିଛି ନାହିଁ, ସବୁ ଉପରେ। ହଁ, ତାରା ତାରା ତାରା।
ବବୁଲେ ସବୁ ସର୍ଟ ଦରକାର ନା କଣ? ବବୁଲେ ପୁଳାଇ ଖଣ୍ଡେ ବାଣ ଦେଖିଲାଣି। କଣ ଆମେ ନେଇକି ଯାଉଛେ ଦେଖାଯିବା। ଆଉ ଏଇ ଗୋଟେ ଟ୍ରେଣ୍ଡିଂ ବାଣ ହେଇଛି, ଆମେ ନବୁ। ଏଇଟା କଣ ପୁରା ଗନ୍ ବାଣ, ପୁରା ଗନ୍ ବାଣ। ଇଏ ଗୋଟେ ବାଣ।
କାଟିଆ ଯାକେ ଯେମିତି ଯିବିନି।
ମୁଁ ଆକୁ ଭାବିଲି କାଠ ମସଲା କି କଣ, ମୁଁ ଆକୁ ନେଇକି ପଳେଇଥାନ୍ତି।
ଏମିତି କାଟିବୁ ଯେମିତି ମୁଁ କହିବିନି କିଛି, ପେମେଣ୍ଟ କରିକି ଯିବି।
ମୁଁ କାଠ ମସଲା ଭାବିଲି। ସେଇ ଆମର ବବୁଲ ହିସାବ କରିଦେଲା, ଆମେ ସବୁ ନେଇକି ଯିବୁ। ଆମର ଏତିକ ବାଣ ହେଇଗଲା, ସେ ଆମେ ଏତିକ ବାଣ ନେଇକି ଯିବୁ। ଓ ଭାଇ, ବାଣ ଲାଇସେନ୍ସ ହେଇଛି, ତଥାପି ଡରୁଛନ୍ତି। ଆଉ ଇଏ ପୁଳାଇ ଗଡ଼ମା କଲା। ଭାଇ, କଣ ଭାଇ, କେତେ ଟଙ୍କା ବିଲ୍ ହେଲାଣି? 4000। ଆମର ବାଣ ସରି, ବାବୁଲ ଯାଉଛୁ, ସରିଗଲା। ଏଠି ଗୋଟେ ଦୋକାନ। ଭାଇ, ତମର ଦୋକାନଟି?
ସୁନିଲ
ଭାଇ ଦୋକାନ, ଭାଇଙ୍କର ଦୋକାନ।
ଭାଇଙ୍କ ଦୋକାନ, ଆମେ ଶସ୍ତାରେ ନେବେ।
ନାଇଁ, ଶସ୍ତାରେ ଦଉଛ ତ? ଆରେ ସମସ୍ତଙ୍କୁ ନା ଆମର।
ନାଇଁ, ଆମେ ଆଗ ନେଇସାରୁ, ତାପରେ ଆମେ ପ୍ରଚାର କରିବୁ। ଆମେ ଆଗ ନେଇସାରୁ, ତାପରେ ଦେଖିବା।
ତମ ଭାଉଜ, ତମ ଭାଇ ଆଉ ଭାଉଜ ଭାଇ ସ୍ପେଶାଲ।
ଇଏ ଶଳା। ମୁଁ ଭାଇ ରହିଲି, ହେଲା, ବନ୍ଧୁ କରିବୁନି ହେଲା।
ଭାଉଜ, ଭାଉଜ ଟିକେ ଜଣେଇଦବ।
Ready ready.
ହଉ, ଠିକ ଅଛି।
ବବୁଲି ଆସ, ଯାଉଛୁ। ଆକ୍ଚୁଆଲି ଜିନିଷଟା କ'ଣ କି, ସମସ୍ତଙ୍କ ପାଖରୁ ସମସ୍ତେ ଚିହ୍ନା ହେଇଯିବେ, ନବାକୁ ତ ବାଧ୍ୟ ନା।
ହେଇ ହେଇକି 5000 କରିଦେଲ, 5000 କରିଦେଲ।
କାହିଁକିନା ସମସ୍ତେ ଭାଇ ମୋ କତିରୁ ନେଲେନି, ହେଲା କି?
ସେ ଗାଡ଼ିରେ ଫାଟିବ।
ସେଥିପାଇଁ ସମସ୍ତଙ୍କ ପାଖରୁ ନେଇ ନେଇକି ଭାଇ ଟୋଟାଲି ଆକାଉଣ୍ଟ ଖାଲି।
ଚାବି କଣ କଲୁ?
ଗାଡି ଭିତରେ ଗରମ ହଉଛି, ପୁରେଇ ଦେଇଛୁ। ହଁ, ଫାଟିଗଲେ ରଜ ତା ଭିତରେ ପୁରେଇ ଦେବା।
ତାପରେ ଆମେ ମରିବା ଆଉ।
ହେଲା କି, ସେଫଲି ଟିକେ ଫୁଟାନ୍ତୁ ଆଉ ଦେଖି ଯାଇ। ତଥାପି ଆମେ ତ ପୁଳାଇ ଜିନିଷ ନେଇଯାଇଛୁ, ଯାହା ହବ ଠାକୁରଙ୍କ ଦୟା। ଆଉ ଚାଲ ଯିବା, ସାଡ଼େ ଘରକୁ ଫୋନ ହେଇଗଲାଣି, ସାଡ଼େ ଯୋଉ ଆମର ପିଣ୍ଡ ସାଡ଼େ ଆମେ ଖାଇବୁ। ଚାଲ।
ଏଇ ସର୍ଟ ଖୋଜୁଥିଲି, 200 ଟଙ୍କା ଲେଖା ଭାଇ।
ହଁ, ଆଉ ତା ଭିତରେ ଅଛି ନା ଫାଟି ଫୁଟି ଗଲାଣି? ଏତିକ ଭଳିଆ ବାଣ ଯାଇଛି, ଆହୁରି ପୁଣି ଏତିକ ଆଇଲା, ତାପରେ ସିଏ ଗୋଟେ କ'ଣ ଧରିଛି। ଏତିକ ଆମେ କେତେବେଳେ ଫୁଟେଇବୁ କେଜାଣି। ଚାଲ। ଏ ଭାଇ, ଆମେ ଦୂରରୁ ଦେଖିକି ଆଉଛୁ, ଆମେ ଭାବୁଛୁ ଗୋଟେ ଆକ୍ସିଡେଣ୍ଟ କି କ'ଣ, ଗଛ ଗୋଟେ ଭାଙ୍ଗି ଯାଇଛି। ଆମେ ଯିବା ବାଟରେ ଭାବିଲୁ ଗୋଟେ ଆକ୍ସିଡେଣ୍ଟ।
କଣ ହେଇଛି? କଣ ହେଇଛି?
କଣ?
ଗଛ ପଡି ଯାଇଥିଲା ନା କଣ ହେଇଥିଲା?
ଗଛ ଭାଙ୍ଗିକି ପଡିଯାଇଛି, ଟୋଟାଲି ରୋଡ ବ୍ଲକ। ଆଉ କଣ ସରିଛି। ଆଉ କଣ, ଘରେ ଭାବିବେ ଆମେ ଲେଟ୍ କରୁଛୁ। ଘରେ ଭାବିବେ, କାରଣ 17 ଥର ଫୋନ କଲେ, "ଏ ଖାଇବ ଖାଇବ ଆସ", କିନ୍ତୁ ସେ ବିଶ୍ୱାସ କରିବେନି ଗଛ ଭାଙ୍ଗିକି ପଡିଛି ବୋଲି। ଏଇଠି ଗଛ ଭାଙ୍ଗି ଯାଇଛି, ଟୋଟାଲି ସବୁ ଗାଡି ପଡିଛି।
କଣ ହେଲା? ଗଛ ଭାଙ୍ଗିଗଲା?
ଲୋକ ଆମକୁ ଘରେ ଫୋନ କରୁଛନ୍ତି କି ଜଲ୍ଦି ଆସ। ଆମେ କଣ କରିବୁ? ରୋଡ କ୍ଲିୟର ହେଲେ ତ ଯାହା କରିବୁ। ଟୋଟାଲି ଗଛ ଭାଙ୍ଗିକି ପଡିଛି। ଭାଙ୍ଗିଗଲା କେମିତି ହଠାତ୍?
ଏ ଗଛ କେମିତି ଭାଙ୍ଗିଦେଲା ନା ଭାଙ୍ଗିଗଲା ବା?
ଟୋଟାଲି ରୋଡ ବ୍ଲକ। ଆମେ ଖାଇନୁ, ଏ ସମୟ ତ ଖାଇସାରିଲେଣି।
କାଇଁ, ତମର ତ ପଙ୍କପାଳ ଉଠି ଯାଇଥିଲା। ନାଇଁ, ପଙ୍କପାଳ ଉଠି ଯାଇଥିଲା। ଅଲରେଡି 2:30 ହେଲାଣି, ଘଣ୍ଟା।
ଆମେ ଯେତିକି ବାଣ ନେଇକି 4 ଦିନ ଫୁଟେଇବୁ, ସେଥିପାଇଁ ରହିଥିଲୁ ନା।
ଗୁଡୁ କଣ କହିଲେ କହିଲ?
ହଁ।
ଗୁଡୁ କହିଲେ ସେ 3 ଘଣ୍ଟା ହେଲାଣି ଯାଇଛନ୍ତି ବାଣ ପାଇଁ, କେତେ ଆଣିବେ? ମୁଁ 2 ମିନିଟ୍ ଯିବି ବାଣ ପାଇଁ, କେତେ ଆଣିବି?
ଆଉ ଗୁଡୁ ଯେତିକି ଟଙ୍କାରେ ଆଣିବ, ହେଲା କି, ମୁଁ ସେତିକି ଟଙ୍କାର ତିନି ଡବଲ ବାଣ ଆଣିବି। ମୁଁ ଭିଡ଼ିଓ ଲାଗିଛି ଟିକେ କହୁଛି, ହେଲା କି? ହେଲା କି, ଦେଖିବା ଆମ ମାର୍କେଟରେ ଯାଉ, ଦେଖିବା କେତେ ରେଟ୍ ହେଇଛି ଦେଖିବ। ଆମେ ଆଇଲୁ ବୋଲି ଆମକୁ ଖାଇବାକୁ ଦେଇନାହାନ୍ତି, ଖାଇ ପିଇ ସାଇଲେଣି ସମସ୍ତେ। ବବୁଲେ ଆସ। ଖାଇବା ବଢା ହେଇଗଲା, ଖାଇବା ବଢା ହେଇନି, ଆମର ଅଧା ଖାଇବା ହେଇଗଲା, ଭୋକ ପ୍ରବଳ।
ସମସ୍ତେ ପନିର କରି ଖାଇ ଦେଇଛନ୍ତି, ଆମ ପାଇଁ ନାହିଁ।
ପନିର କରି ଖାଇ ଦେଇଛ?
କେବଳ ପନିର।
ଭାଇ, କି ଅନ୍ୟାୟ ରେ ଭାଇ! ପୋଟଳ ପନିର ହେଇଛି।
ଖାଇଛନ୍ତି, ଆମ ପାଇଁ ନାହିଁ, ଖାଲି ଭାତ।
ଭାତ, ଡାଲି, ଖଟା।
ଶୋଇଲା ପରେ ଭାଗ ନାହିଁ, ଶୋଇଥିଲ।
କଣ ତା ବୋଲି ଆଉ ହାଣ୍ଡି ପୋଛିବାକୁ ନାହିଁ? ପୋଛିକି ଟିକେ ଦଉନ। ଆଉ ଆଣ ହାଣ୍ଡି ପୋଛିକି ଟିକେ। ଯଦି ପୋଟଳ ପନିର କୋଉଠି ହେଇଛି, ଟିକେ ଆଣିକି ଆସ, ଆମେ ଖାଇଦବୁ।
ମସ୍ତ ମସଲା ଟିକେ ଆମେ ଜାଣୁ ହେଇଛି।
କଣ କ୍ଷୀରି ହାଣ୍ଡି ଧୁଆ ହେଇନଥିଲା, ପୋଟଳ ହାଣ୍ଡି ଧୁଆ ହେଇଗଲା। ମତେ ଦିଅ ଦିଅ ଦିଅ, ଆଉ ଆଉ।
ମନ ଦୁଃଖ ହବ।
ନାଇଁ, ମୁଁ ଖାଇସାରେ, ମୋର ମୁନ୍ଦ୍ରା ଲାଗିବ।
ଖା ବା, କଣ ଲାଜ?
ମାନେ ଇଏ ମଣିଷକୁ ଏତେ ଲୋକ ଭଲ ପାଉଛନ୍ତି, କେଥରୁ ପଇଲା ଏଇଟା?
ନାଇଁ, ଜମା ଖାଇନି ମୋ ଭାଉଜ, କେତେ ଥର ଜମା ଖାଇନି ମୋ ଭାଉଜ।
ସେଥିରେ ବି ଦେଖିବ, ଆମର ଯୋଉ ଭାଇଙ୍କୁ ଯୋଉ ନିମିତ ସାହାଯ୍ୟ ଦେଖିବ।
କେତେଥର?
ସେଟା ପୁଅ ଆଣି ଖାଲି ଖାଇବ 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 କହିବି, ସବୁ ଖାଇଛନ୍ତି।
ହେ ଭଗବାନ!
ପୁଅ ତ ଖାଲି ଦେହ ଖରାପ, ନହେଲେ ଦେଖିତେ ସେ କଣ ହେଇଥା ବୋଲି।
ମୁଁ ଯେ ଭାତ ହେରିକା ନେଇ ଫୋପାଡ଼ିଲି, ମୋର ଭାତ ହେରିକା ଫୋପାଡ଼ିବା ମତେ ଭଲ ଲାଗେନି। ଗୁଣ ଆଣିକି ଅଜା।
ହୁଁ ହୁଁ ହୁଁ
ନା ନା ନା, ଦେ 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 ଦେ, ଖାଇବ ଖାଇବ, ଏ ଖାଇବ ଖାଇବ, ବଡ ହେଲେ ଖାଇବ, ଦେ ତାକୁ।
ନା, ହଁ।
ହଁ।
ଆଉ ସମେତେ ଖାଇବ ସିଏ ପଟନା ଗୋଟେ ଦେଲେ କାଳେ ମୋ ଟିକେ ପଡିଯିବ କି ଭଗବାନ!
ଜାଣିଛନ୍ତି ନା, ସେପଟୁ ଆଇଲା ମାନେ ଏଇଠି ପାଣିଟା ପଡିବ, ସେ ବୁଝିଗଲେ।
ପ୍ରଭୁ, କ୍ଷୀରି କରିଛି କିଏ?
ଏଇ ଶାଢୀ ପିନ୍ଧିକି ଆସି ମୁଣ୍ଡିଆ ମାରିବ ଆଗ।
ଏ ବବୁଲେଇ।
ଦେଖିବୁ, ନହେଲେ ଫଟୋ ଭଲ ଉଠିବନି।
ବବୁଲେ, ଖାଇ ଦଉଛ କହୁନ, କ୍ଷୀରି କରିଛି କିଏ? ଲୁଣିଆ ଲାଗୁନି ଟିକେ ନା ରାଗ ଲାଗୁଛି?
ନା, ଅଲଣା ଲାଗୁଛି।
କ୍ଷୀରି ଟିକେ ଅଲଣା ଆଉ ରାଗ ଲାଗୁଛି। କ୍ଷୀରି କରିଛି କିଏ?
ରାଗ ଲାଗୁଛି ନା।
କ୍ଷୀରି କିଏ କରିଛି?
ଖାଇଥିଲ ତ ଆଉ।
ଭାଉଜ, କ୍ଷୀରି କିଏ କରିଛି?
ଆଉ ଯୋଉ କଥା।
ସେ ଅଧିକା ଲଙ୍କା ଖାଆନ୍ତି କି? କ୍ଷୀରିରେ ଲଙ୍କା ଗୁଣ୍ଡ ପକେଇ ଦେଇଛି।
ହଁ ବା, ହଁ ବା।
କଣ କରିବ କହିଲେ, କ୍ଷୀରିରେ କିଏ ଲଙ୍କା ଗୁଣ୍ଡ ପକାଏ? ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଅମୁଲ ପାଇଁ ଧଳା ଧଳା ଖାଲି ଦେଖାଯାଉଛି।
ପାଗଳ ଲୋକ କଣ ସବୁ ଗଛ ପତ୍ର ଫଳ
ଖିଆ ପିଆ ସରିଲା, ଆମେ ଏବେ ଚାଲିଲୁ ଘରକୁ। ପିଇବା ଦେଖିବା କେତେ ବାଣ ହେଇଛି, ଦେଖିବା। ଗାଡ଼ି ଭିତରେ ସବୁ ଯାକ ବାଣ ଥୁଆ ହେଇଛି, ତୁ ଦେଖିନି, ଦେଖ।
କଣ ବା ଏତେ ବାଣ?
ଖାଲି ଫୁଟା ହବ।
ଏଇଟା ତ ମୋ ଜିନିଷ।
ହଁ, ତା ସେଟା ତୋର ରଙ୍ଗୋଲି।
ଖାଲି
ଏଇ ସବୁ ମୋ ଜିନିଷ, ଆଉ ଏଇଟା ବି ମୋ ଜିନିଷ।
ରେଡି, ହଉ ଚାଲ ଚାଲ ଚାଲ। ସବୁ କାମ ସରିଲା, ଆମେ ଚାଲିଲୁ
ଗଡୁକୁ ନବେ ଘରକୁ।
ଆମେ ଆସି ପହଞ୍ଚିଗଲୁ ଆମ ଘରେ। ବାବୁଲେ, ତୋ ଭାଇ ଜଣେ ଯାଇଥିଲେ ସେଠିକି, ଶାନ୍ତନୁ ଭାଇ କହିଲେ ଭାଉଜଙ୍କ ପାଖକୁ ଯାଇ କହିବ ମତେ, ମୁଁ ଦେଇଥିଲି ସବୁ।
ଆରେ ଆରେ, thank you.
Actually ଭାଇ, ସତ କଥା, ତମ ଦୋକାନରୁ, ସମସ୍ତଙ୍କ ଦୋକାନରୁ ଟିକେ ଟିକେ ଆଇଛି, ଜାଣିଛ ନା ନାଇଁ? ସମସ୍ତେ କହୁଛନ୍ତି ଭାଇ ଆମକୁ ତ ନବନି, ଆମକୁ ତ ନବନି। ଭାଇ, ଆମ ପାଖରେ ବାଣ ଏକରେ ତ ଅଛି, ପୁଣି ମାର୍କେଟକୁ ଯାଇ ପୁଣି ନେଇକି ଆଇଲି। କେତେ ବାଣ ଆଣି ଫୁଟେଇବୁ? ଏଇଥିରେ ଯଦି ପଇସା ସରେଇ ଦେବୁ, ସରିଗଲା, ଖାଇବା ପାଇଁ ପଇସା ନଥିବ। ଦେଖିଲେ ଦେଖିଲେ, ପିଲାକୁ ଦେଖିଲେ, ଚୁପ୍ ଚୁପ୍ ଯାଇ କଣ କରୁଛି।
ନା ବା।
ନା, ତାଙ୍କ ହାତକୁ ତ ମିନାମା ହାତକୁ ଦଉନୁ।
ଫୁଟେଇଲି ବା, ଫୁଟିଲା। ବୋଉ ପିଠା ଫୁଟିଲା, ବୋଉ ଫୁଟିଲା। ଦେଖଉନୁ, ସେତେବେଳେ ତ ଦେଖଉଥିଲା ଏଇ ଦେଖା, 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 ଫୁଟିଲା। ଏମିତି ଧରିବ।
ହଁ, ନା, ମିନାମା ଭାବୁଛନ୍ତି ସେ ଗୋଟେ କଣ ସେଥିରେ ଅଛି, କିଛି ନାହିଁ ସେଥିରେ ବା।
ବାଘ କାଇଁ? ବାଘ ଦିଏ ଛାଡ଼ି ଦେଇଛି।
ଆମ ବିଲେଇ ଜମା ବାହାରକୁ ବାହାରିବନି।
ଆଁ, ହଁ। ଆମ ଘରକୁ ଯିଏ ଆଉଛନ୍ତି, ସେ ସବୁ ରସୁଣ ବାଣ ହେଇଛି, ସମସ୍ତଙ୍କ ଘରେ ଫୁଟଉଛି। ଦେଖୁନ, ଏମିତିଆ 10 ପ୍ୟାକେଟ ଅଲରେଡି ସରି ସାରିଲା, ସମସ୍ତଙ୍କ ସାଙ୍ଗରେ ଏମିତି ଚଲେଇଛି ତାର।
ବାଣ ମୁଁ କହିଲି, ସେଗୁଡ଼ା କାଇଁ ଆଣିଛୁ 1000 ଟଙ୍କାର? ନା, ଗୋଟାଏ ବର୍ଷକରେ ଥର।
ଦେଖ ଦେଖ, ବୋଉ ସିଆଡ଼େ ଗପୁଛି ବୋଉ ସାଙ୍ଗରେ।
କଣ କରିବି କହିଲ? ମୋ ପଟକୁ କଣ ଗୋଡ଼ାଇକି ବାଣ ଫୁଟଉଛି ମୋ ପିଠି। ଏ ନା, ସେ ଦେଢଶୁର ସେଇଆ ସେ।
କଣ କରିବ ମଣିଷ? ତାକୁ ଆଣି କି ରସୁଣ ବାଣ ଦେଲି, ମାନେ 4ଟା ବେଳଠୁ ରାତି ହେଇଗଲାଣି। ରାତି ଖାଇବାଟା ବଢା ହେଇଗଲା ଭାତ, ଇଏ ହଉଛି ସନ୍ତୁଳା, ଆଉ ଇଏ ହଉଛି ଗୋଟେ ଖଟା, ଆଉ ଏଇଟା କଣଟା ଆମର ଭୋଗ ଠାକୁରଙ୍କର ଆଉ ଖେଚେଡ଼ି, ଆଉ ଇଏ ଗୋଟେ ଡାଲି, ଆଉ ଇଏ ହଉଛି କ୍ଷୀରି। ଆସିକି ପହଞ୍ଚିଗଲା ଆଉ ପିହୁ ବି ଆଉ ମୁଁ ହେଲା। କଣ ହେଇଛି?
ହାତଟା ଭାରି ଇଏ ଲାଗୁଛି।
ଆକ୍ଚୁଆଲି ସେ କ'ଣ ହେଇଛି କି, ଯୋଉ ଆପଣ ଦେଖୁନଥିଲେ କୁଟା କତରୁ ଛଣ ଘୋଷାରୁ ଥିଲା, ଦେଖା ଦେଖା କେମିତି ହେଇଛି ତାର ଆଙ୍ଗୁଠି ପୁରା ଖଣ୍ଡିଆ ହେଇଯାଇଛି। ମାନେ ସେ କାମ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି, ହେଇଯାଇଛି ଆଉ।
ଏଇଟା ବି ବାଜି ଦେଖୁନାହିଁ ବୋଉ, ଦେଖ, ଏଇଟା ମୁଁ ଦେଖିନଥିଲି।
ଏଇଟା ଖଣ୍ଡିଆ।
ଖଣ୍ଡିଆ ହେଇଛି।
ଓହୋ।
ପୁଅ ଏଇଟା ଲାଗୁଛି।
ଖାଇ ହବ ତ? ଖାଇ ହବ ତ?
ହାତରେ ବା ଏମିତି ଟିପ କରିପାରୁନି।
ହଁ।
ଏମିତି ଖାଇବି।
ହଁ, ଯେମିତି ଖାଉଛ ଖାଅ। ଆକ୍ଚୁଆଲି ସବୁଠୁ ବେଷ୍ଟ ହେଇଛି, ମତେ ବି ଭଲ ଲାଗୁଛି କ୍ଷୀରିଟା ହେଲା।
ଆଉ
ମତେ ଖଟା।
ଆକ୍ଚୁଆଲି ଆଜି ଦିନର ବ୍ଲଗ୍ରେ ଆପଣଙ୍କୁ କେମିତି କ'ଣ ଲାଗିଛି ତ ମୁଁ ଜାଣିନି। ହେଲା, ଯେଉଁମାନଙ୍କୁ ଟିକେ ଭଲ ଲାଗିଛି, କ୍ୟୁଟ୍ କ୍ୟୁଟ୍ ଲଭଲି କମେଣ୍ଟ କରିବେ। ଆଉ ଯେଉଁମାନେ ଆମକୁ ଜାଣିନାହାନ୍ତି, ସମସ୍ତ ପାଖରେ ତ ଭିଡ଼ିଓ ପହଞ୍ଚି ପାରୁନି, ସମସ୍ତଙ୍କୁ ଟିକେ ଆମ ବ୍ଲଗ୍ ଟିକେ ସେୟାର କରିଦେବେ। ଆଉ କାଲି ତ ଦିୱାଲି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛୁ ଆଡ଼ଭାନ୍ସ ହାପି ଦିୱାଲି, ମାନେ ଦିୱାଲି ହେଲା। ଆଉ କେଉଁମାନଙ୍କ ଘର କ'ଣ କେମିତି ସଜା ହେଇଛି ତ ମୁଁ ଜାଣିନି। ଆମ ଘର ଟିକେ ସଜାସଜି ହେଇନି, କାରଣ ବ୍ୟସ୍ତରେ ରହିଗଲୁ, କାରଣ ସମସ୍ତେ ରହିଗଲୁ ମେଡ଼ିକାଲରେ, ଟିକେ ସମୟ ଅଭାବ ହେଇନି। କାଲି ପାରିବି ଯେତିକି ଏ ଘର ସଜାସଜି କରିଦେବୁ।